ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ବାଣୀବିହାର ଲେଡିଜ୍ ହଷ୍ଟେଲ ପରେ କୁଳପତିଙ୍କ କାର୍ଯ୍ୟାଳୟରେ ବି ବୋମାମାଡ଼। ସ୍ଥିତି ନିୟନ୍ତ୍ରଣ ପାଇଁ କ୍ୟାମ୍ପସରେ 4 ପ୍ଲାଟୁନ୍ ଫୋର୍ସ, ମୁଖ୍ୟ ଫାଟକରେ 144 ଧାରା। ତୈଳ ଦର ବୃଦ୍ଧି ପ୍ରତିବାଦରେ କାଲି ବିଜେଡିର ହରତାଳ। ଫ୍ଲାଏଓଭର ଇସ୍ୟୁ ଛାଡ଼ି ଗୃହରେ ତେଲ ପ୍ରସଙ୍ଗ ଉଠାଇବା ନେଇ କଂଗ୍ରେସକୁ ବିଜେପିର ଟାର୍ଗେଟ। ବିରୋଧୀ ଦଳ ନେତାଙ୍କ ଭୂମିକାକୁ ବି ନେଇ ପ୍ରଶ୍ନ। ବିଜେଡି କାଉନସିଲରଙ୍କ ହତ୍ୟା ପଛରେ କିଏ? ବିଜେପି ଆଡ଼କୁ ବିଧାୟକଙ୍କ ଅଙ୍ଗୁଳି, ବିଜେପି ମୁଖପାତ୍ରଙ୍କ ଖଣ୍ଡନ। ପରୋକ୍ଷରେ ମାନିଲେ ଜିଲ୍ଲା ନେତା, ଡିଜି କହିଲେ ଚିହ୍ନଟ ହୋଇଛନ୍ତି ହତ୍ୟାକାରୀ। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଚିତ୍ର ପଦାକୁ ଆଣିଲା ସିଏଜି ରିପୋର୍ଟ। ମେଡିକାଲଗୁଡ଼ିକରେ ନାହିଁ ଆବଶ୍ୟକୀୟ ଜୀବନ ରକ୍ଷାକାରୀ ଔଷଧ। ଭିତ୍ତିଭୂମି ଓ ମାନବ ସମ୍ବଳ ଅଭାବ ଯୋଗୁଁ ବଢୁଛି ଶିଶୁ ମୃତ୍ୟୁ। ବାୟୁସେନାର ମାର୍ଶଲ ଅର୍ଜୁନ କ୍ଷମା କରି ଅର୍ଜୁନ ସିଂଙ୍କର ଆସନ୍ତାକାଲି ଶେଷକୃତ୍ୟ। 65,065 ଯୁଦ୍ଧର ହିରୋଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମେଡାଲ ଦେବାକୁ ପହଞ୍ଚିଥିଲେ ଖୋଦ୍ ମାଉଣ୍ଟବେଟନ। 2017 ବର୍ଷ ପାଇଁ ଏକଲବ୍ୟ ପୁରସ୍କାର ଘୋଷଣା। ହକି ତାରକା ଦୀପସାନ ତିର୍କୀଙ୍କୁ ପୁରସ୍କାର ସହ ମିଳିବ 5 ଲକ୍ଷ ଟଙ୍କା। ଅମିୟ ମଲ୍ଲିକ ଓ ଦୀପଗ୍ରେସ୍ ଏକ୍କା ବି ହେବେ ସମ୍ବର୍ଦ୍ଧିତ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9। କେବେ ଦେଖିବା ସମ୍ପୂର୍ଣ୍ଣ ଖବର। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ହୋଇଉଠିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀବିହାର ମୁଖ୍ୟ ଫାଟକରେ 144 ଧାରା ଜାରି ସତ୍ତ୍ୱେ କୁଳପତିଙ୍କ କାର୍ଯ୍ୟାଳୟରେ ବୋମାମାଡ଼ ହୋଇଛି। ଏହା ପୂର୍ବରୁ ଆଜି ଲେଡିଜ୍ ହଷ୍ଟେଲରେ ବୋମାମାଡ଼ ଘଟଣାକୁ କେନ୍ଦ୍ର କରି କ୍ୟାମ୍ପସରେ ଲାଗି ରହିଥିବା ଉତ୍ତେଜନା ତୀବ୍ର ରୂପ ନେଇଥିଲା। ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହେବା ସହ ବାଣୀବିହାର ମୁଖ୍ୟ ଫାଟକ ନିକଟରେ ଗୋଟିଏ ଗୋଷ୍ଠୀର ଛାତ୍ର ଅନ୍ୟ ଜଣେ ଛାତ୍ରଙ୍କ ଉପରେ ଅପର ଗୋଷ୍ଠୀର ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ଛାତ୍ର ଜଣଙ୍କ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା କ୍ୟାମ୍ପସ। ସ୍ଥିତି ନିୟନ୍ତ୍ରଣ ପାଇଁ କ୍ୟାମ୍ପସରେ 4 ପ୍ଲାଟୁନ ଫୋର୍ସ ମୁତୟନ ରହିବା ସହ ମୁଖ୍ୟ ଫାଟକରେ 144 ଧାରା ଜାରି କରାଯାଇଛି। ଏଥିସହ କ୍ୟାମ୍ପସରେ ଥିବା କ୍ୟାଣ୍ଟିନ୍ଗୁଡ଼ିକ ଖାଲି କରିଦିଆଯାଇଛି। ଗଣ୍ଡଗୋଳକାରୀ ଛାତ୍ରଙ୍କୁ ମୁଖ୍ୟ ଫାଟକ ନିକଟରୁ ଘଉଡ଼ାଇ ଦିଆଯାଇଛି। ପୋଲିସର ଏସବୁ ପଦକ୍ଷେପ ସତ୍ତ୍ୱେ ଉତ୍ତେଜନା ଥମିବାର ନାଁ ନେଉନି। ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। କୁଳପତିଙ୍କ କାର୍ଯ୍ୟାଳୟକୁ ଲକ୍ଷ୍ୟ କରି ବୋମାମାଡ଼ ହେବାରୁ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସେପରି ଗତରାତିରେ କ୍ୟାମ୍ପସ ମଧ୍ୟରେ ଅଣଛାତ୍ରଙ୍କ ପ୍ରବେଶକୁ ବିରୋଧ କରି ମଧ୍ୟ କ୍ୟାମ୍ପସ ଅଶାନ୍ତ ରହିଥିଲା। ଗଣ୍ଡଗୋଳରେ ଦୁଇ ଛାତ୍ର ଆହତ ହୋଇଥିବା ବେଳେ ଦୁଇଟି ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା।
ଏ ଜାଗା ନୋ ମ୍ୟାନ୍ସ ଲ୍ୟାଣ୍ଡ, 144 କରାହେଲା। ଦୟାକରି ଜାଗା ଖାଲି କରନ୍ତୁ। ଗଣ୍ଡଗୋଳ ଆଶଙ୍କା ଥିବାରୁ ମୁଁ ଡିକ୍ଲେୟାର କଲି 144।
ଆଉ ଅଲରେଡ଼ି ଆମର ପୋଲିସ ଡେଭଲପମେଣ୍ଟ ଅଛନ୍ତି ମେନ୍ ଗେଟ୍ରେ ବି ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁଟା ଷ୍ଟ୍ରାଟେଜିକ୍ ଏରିଆରେ ଆମେ ଦେଖୁଛୁ କେମିତି ପିସଫୁଲ୍ ମାନେ ଆଟମୋସ୍ଫିୟର ଏଠି କ୍ରିଏଟ୍ ହେଇପାରିବ। ଦେଖନ୍ତୁ, ସେଥିପାଇଁ ଆମେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଛି। ଆମେ ଦେଖିବୁ କେମିତି ମାନେ ପିସଫୁଲ୍ ଆଟମୋସ୍ଫିୟର ହେଇପାରିବ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛି?
ବର୍ତ୍ତମାନ 4 ପ୍ଲାଟୁନ୍ ଅଛନ୍ତି, ଦରକାର ହେଲେ ଅଧିକା ବି କରାଯିବ। Thank you.
Petrol diesel ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ସକାଳ 7ରୁ ଦିନ 12ଟା ଯାଏଁ ହରତାଳ ଡାକରା ଦେଇଛି ବିଜେଡି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି। ସେପଟେ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ନେଇ ଗତକାଲି ବିଧାନସଭାରେ ଆଲୋଚନା ନେଇ ସମୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ କଂଗ୍ରେସ ପେଟ୍ରୋଲ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଥିଲା, ଯାହାକୁ ନେଇ ବିଜେପି ଆଜି ବିଜେଡି ଓ କଂଗ୍ରେସ ମଧ୍ୟରେ ଅଣ୍ଡରଗ୍ରାଉଣ୍ଡ ମେଣ୍ଟ ହୋଇଥିବା ଅଭିଯୋଗ କରିବା ସହ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଭୂମିକା ନେଇ ବି ପ୍ରଶ୍ନ ଉଠାଇଛି।
ପେଟ୍ରୋଲ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ଗର୍ଜନ। ଆସନ୍ତାକାଲି ଦଳ ଦେଇଛି ହରତାଳର ଡାକରା। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ବିଜେଡି ହକ୍ ପାଇଁ ହରତାଳ କାର୍ଯ୍ୟକ୍ରମ ଆୟୋଜନ କରିବ। ଗାଁ, ବ୍ଲକ, ପୌର ପରିଷଦ, ଜିଲ୍ଲା ସଦର ମହକୁମାରେ ଶାନ୍ତିପୂର୍ଣ୍ଣ ହରତାଳ କରିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିରେ ହସ୍ପିଟାଲ ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯିବ। ତେଲରେ ନିଆଁ ଲଗାଇବା ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଥିଲା। ତେଲ ଦର ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀଙ୍କ ଯୁକ୍ତିକୁ ଦଳ ନାପସନ୍ଦ କରିଛି। ବିଜେପି ଶାସିତ ରାଜ୍ୟରେ ପେଟ୍ରୋଲ ଡିଜେଲ ଉପରେ ଭାଟ୍ ଅଧିକ ନିଆଯାଉଥିବା ବେଳେ ଓଡ଼ିଶାରେ ମାତ୍ର 26.1% ଭାଟ୍ ନିଆଯାଉଛି ବୋଲି ଦଳ କହିଛି।
ଆମେ ଆସନ୍ତାକାଲି ସକାଳ 7 ଘଣ୍ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମର ହକ୍ ପାଇଁ ହରତାଳ କରିବୁ।
ସରକାର ବା ମନ୍ତ୍ରୀ କହୁଛନ୍ତି ଯେ କମ୍ପାନୀ ଗୁଡ଼ାଙ୍କର ଦୈନନ୍ଦିନ କାର୍ଯ୍ୟରେ ଆମେ ହସ୍ତକ୍ଷେପ କରିପାରିବୁ ନାହିଁ। ସିଏସ୍ଆର୍ ଫଣ୍ଡରେ ତ ସରକାର ପ୍ରତିଦିନ ହସ୍ତକ୍ଷେପ କରୁଛନ୍ତି। ଓଡ଼ିଶା ତାର ଜ୍ୱଳନ୍ତ ଉଦାହରଣ। ଭାରତବର୍ଷର ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଡିଜେଲ ଓ ପେଟ୍ରୋଲର ଅତ୍ୟଧିକ ଦାମର ପ୍ରହାରରୁ ବା ପ୍ରଭାବରୁ ମୁକ୍ତ କରିବା ପାଇଁ ସରକାର କାହିଁକି ହସ୍ତକ୍ଷେପ କରିପାରିବେ ନାହିଁ?
ସେପଟେ ଗତକାଲି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ ବିଧାୟକଙ୍କ ହଙ୍ଗାମା ଯୋଗୁଁ ବମିଖାଲ ଓଭରବ୍ରିଜ ଭୁଶୁଡ଼ିବା ଘଟଣାର ଆଲୋଚନା ହୋଇପାରିଲା ନାହିଁ।
ଯାହାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେଡି ଓ କଂଗ୍ରେସକୁ ସମାଲୋଚନା କରିଛି ବିଜେପି। ବିଜେପି କହିଛି ଯେ 2009 ପରଠାରୁ କଂଗ୍ରେସ ଓ ବିଜେଡିର ଅଣ୍ଡରଗ୍ରାଉଣ୍ଡ ମେଣ୍ଟ ଚାଲିଛି।
ଓଡ଼ିଶାବାସୀ ଜାଣନ୍ତି, ପ୍ରଦୀପ ମହାରଥୀ ଯେ ମନ୍ତ୍ରୀ ଅଛନ୍ତି ତାଙ୍କର ସବୁଥିରୁ ବଡ଼ ଶତ୍ରୁ, ଯିଏ କେବେ ଛାଇ ମରାମରି ହଉ, ବିଧାନସଭାରେ କ'ଣ ଉତ୍ତର ଦେବେ, ତାଙ୍କର ଲିଡର କ'ଣ ଉତ୍ତର ଦେବ, କ'ଣ ତଥ୍ୟ ଅଛି?
କାଲି ଗୃହରେ ତେଲ ପ୍ରସଙ୍ଗ ଉଠାଇ ବ୍ରିଜ କଥାକୁ ଦବାଇ ଦେଲେ ବୋଲି ଅଭିଯୋଗ କରିଛନ୍ତି ଦଳର ନେତା। ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ସୁରକ୍ଷା ଦେଉଥିବା ବେଳେ ଭୂପିନ୍ଦର ସିଂଙ୍କ ରାସ୍ତାରେ କଂଗ୍ରେସର ଅନେକ ନେତା ଯାଉଛନ୍ତି ବୋଲି ବିଜେପି ଅଭିଯୋଗ ଉଠାଇବା ସହ ସିଧାସଳଖ ବିରୋଧୀ ଦଳ ନେତାଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଛି।
ପଣ୍ଡା ଇନଫ୍ରା, ଯେଉଁ ପଣ୍ଡା ଇନଫ୍ରା ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ସରକାର ଦେଖେଇଛନ୍ତି, ଯେଉଁ
ସେପଟେ କଂଗ୍ରେସ ବି ପାଲଟା ସମାଲୋଚନା କରିଛି ଆଉ ଜବାବ ରଖିଛି ବିଜେଡି।
ୟାଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ମାଇଣ୍ଡ ଥିଲା 2009 ପରେ, ତାର ଆଉ ଟିକେ ଅଧିକା ଖୁଲାସା ହୋଇଯାଇଛି ଗତକାଲି ବିଧାନସଭାରେ। ଏବଂ କେବଳ ବିରୋଧୀ ଦଳର ନେତା ନୁହନ୍ତି, ସମୁଦାୟ କଂଗ୍ରେସ ଦଳ ବିଧାନସଭାରେ ଏମାନେ ସମସ୍ତେ ଭୂପିନ୍ଦର ସିଂର ପଦାଙ୍କ ଅନୁସରଣ କରୁଛନ୍ତି।
ବିଜୁ ଜନତା ଦଳ ସହିତ ବିଜେପିର ବହୁତ ଭଲ ସମ୍ପର୍କ ଅଛି। ଭିତିରିଆ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ବିଜେପି ଆଜି ପ୍ରେସମିଟ୍ କରିଥିଲା। ପ୍ରଦୀପ ପୁରୋହିତ ମହାଶୟ ସେ ମାସରେ କେତେ ଥର ଯାଆନ୍ତି ତୃତୀୟ ମହଲାକୁ? ମୋର ତାଙ୍କୁ ପ୍ରଶ୍ନ।
ଯିଏ ଅଭିଯୋଗ କରୁଛନ୍ତି ସେ ଅଣ୍ଡରଗ୍ରାଉଣ୍ଡ କି ଖୁଲାସା ହେଇଛି, ଉପରେ ଓଭରଗ୍ରାଉଣ୍ଡ ହେଇଛି, ଅନ୍ the ground ହେଇଛି, ସିଏ କହିପାରିବେ। କିନ୍ତୁ ସେଥିରେ କୌଣସି ମେଣ୍ଟ ନାହିଁ। କଂଗ୍ରେସ ତା କାର୍ଯ୍ୟକ୍ରମ କରୁଛି, ଆମେ ମଧ୍ୟ କଂଗ୍ରେସର ଯେଉଁ ନୀତି ଯାହା UPA ସରକାର ଥିଲା ତାକୁ ମଧ୍ୟ ବିରୋଧ କରୁଥିଲୁ। NDAର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ତାକୁ ଆମେ ବିରୋଧ କରୁଛୁ।
ଆସନ୍ତାକାଲି ଚାଷୀ ସମସ୍ୟାକୁ ନେଇ ବିଜେପି ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଥିବା ବେଳେ ବିଜେଡି ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ହରତାଳ କରିବ। ଉଭୟ ଦଳ ମଧ୍ୟରେ ବିଭିନ୍ନ ଇସ୍ୟୁକୁ ନେଇ ଛକାପଞ୍ଝା ଲାଗି ରହିଥିବା ବେଳେ ଲୋକେ କାହାକୁ ଗ୍ରହଣ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମର ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ମାରିଲା କିଏ? ପୋଲିସ ସେ ପ୍ରଶ୍ନର ଉତ୍ତର ଖୋଜୁଥିବା ବେଳେ ହତ୍ୟାକୁ ନେଇ ଆରମ୍ଭ ହୋଇଯାଇଛି ପଲିଟିକ୍ସ। ବିଜେଡିର ସିଧାସଳଖ ଅଭିଯୋଗ, ବିଜେପି ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଏକଥାକୁ ରାଜ୍ୟ ବିଜେପି ଖଣ୍ଡନ କରିଥିବା ବେଳେ ଜିଲ୍ଲା ନେତା କିନ୍ତୁ ନା ଭିତରେ ହଁ ଭରିଛନ୍ତି। ସେପଟେ ଡିଜିପି କହିଛନ୍ତି ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଛି।
ଛତ୍ରପୁରର ଯୁବ ବିଜେଡି ନେତାଙ୍କୁ ମାରିଲା କିଏ? ପଲିଟିକାଲ ମର୍ଡରକୁ ନେଇ ପଲିଟିକ୍ସ। କ୍ୟାମେରାରେ କଏଦ ଅଛି ହତ୍ୟାକାରୀଙ୍କ ଚେହେରା, ହେଲେ ପରିଚୟକୁ ନେଇ ଆରମ୍ଭ ହୋଇଯାଇଛି ଟଣାଓଟରା। ବିଜେଡିର ସିଧାସଳଖ ଅଭିଯୋଗ, ହତ୍ୟାକାରୀମାନେ ବିଜେପି କର୍ମୀ। 4 ମାସ ତଳେ ସିପିଆଇ ଛାଡ଼ି ବିଜେପିରେ ଯୋଗ ଦେଇଥିବା କିଛି ନେତା ଓ କର୍ମୀ ହିଁ ହତ୍ୟା କରିଛନ୍ତି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ।
ଛତ୍ରପୁରରେ ଧର୍ମେନ୍ଦ୍ର ପ୍ରଧାନ ଛତ୍ରପୁରରେ ରାଲି କରିଥିଲେ, ସେତେବେଳେ ଏମାନେ ଉପସ୍ଥିତ ଥିଲେ। ଆପଣମାନଙ୍କ ଗଣମାଧ୍ୟମରୁ ଆମେ ଯାହା ଦେଖିକି ଆମେ ଯାହା ଖବର ପାଇଥିଲୁ, ତା ବ୍ୟତୀତ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଇଠି ବି ଯାଇକି ଯୋଗ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କରିଛନ୍ତି, ଲୋକଙ୍କୁ ଭୟଭୀତ କରିବା ପାଇଁ, ଲୋକଙ୍କୁ ଆତଙ୍କିତ କରିବା ପାଇଁ।
ବିଧାୟକଙ୍କ ଏହି ବୟାନ ଗତ ମେ ମାସର ମିଶ୍ରଣ ପର୍ବକୁ ମନେ ପକାଇ ଦେଇଛି। ଛତ୍ରପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ କିଛି ସିପିଆଇ ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଅଭିଯୋଗ ହେଉଛି, ସିସିଟିଭିରେ ଦେଖାଯାଉଥିବା ଅଭିଯୁକ୍ତମାନେ ସେଦିନ ମିଶ୍ରଣର ଭିଡ଼ ଭିତରେ ଥିଲେ। ତେବେ ଏହି ଚର୍ଚ୍ଚାର ନିଆଁରେ ଘିଅ ଢାଳିଛି ଗତ ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ିଥିବା ଏହି ନେତାଙ୍କ ବୟାନ। ତେବେ ଜିଲ୍ଲା ଓ ରାଜ୍ୟ ନେତାଙ୍କ ଭିନ୍ନ ଭିନ୍ନ ବୟାନ ଘଟଣାକୁ ଆହୁରି ରୋଚକ କରିଛି।
ଆମେ ଜାଣିବାରେ ସେମାନେ ନୂଆରେ ମିଶିଥିଲେ ପାର୍ଟିରେ, ଯେଉଁମାନେ ନୂଆ କରି ମିଶିଥିଲେ ଦଳରେ ଜଷ୍ଟ ଆମର ଗୋଟେ 5 ମନ୍ଥସ୍ ପରେ ଆଗରୁ ସେମାନେ ଆଗରୁ ଅନ୍ୟ ଦଳ ଥିଲେ, ପ୍ରତିନିଧିତ୍ୱ କରୁଥିଲେ।
କୋଉମାନେ? ହଁ।
ସେମାନେ ତାଙ୍କର ଗୋଷ୍ଠୀ କନ୍ଦଳ ଆଗରୁ ପୂର୍ବରୁ ଗୋଷ୍ଠୀ କନ୍ଦଳ ଥିଲା, ଏ ଗୋଷ୍ଠୀ କନ୍ଦଳ ତାର ପରିଣତି ଆଉ।
ଅଛନ୍ତି।
ହଁ, ସେମାନେ ମିଶିଥିଲେ। ସେମାନେ ଆପଣ ଦେଖୁଛନ୍ତି ଯେଉଁମାନେ କି ଆପଣ ଆଇନ ଦ୍ୱାରା ଆପଣ ଧରାପଡ଼ି ଆଗକୁ ବିଜେପିରେ ନ୍ୟୁଲି ବାମପନ୍ଥୀରେ ଆସି ମିଶିଥିଲେ ସିପିଆଇରୁ, ଗୋଷ୍ଠୀକରଣ ପ୍ରତିଫଳନ ପରିଣତି, ସେଥିପାଇଁ ସେ ନ୍ୟୁଲି ଆମ ଦଳକୁ ଆସିଥିଲେ। ଆଉ।
ଭାରତୀୟ ଜନତା ପାର୍ଟି ନା ହିଂସାରେ ବିଶ୍ୱାସ କରେ, ନା ହିଂସାରେ ବିଶ୍ୱାସ କରୁଥିବା ଲୋକଙ୍କୁ ନିଜ ପାଖରେ ରଖେ। ଅପରାଧୀଙ୍କୁ ଧରିବାର ଦାୟିତ୍ୱ ହେଉଛି ସ୍ୱୟଂ ନବୀନ ପଟ୍ଟନାୟକଙ୍କର। ମୁଁ ତ ପଚାରିବା ପାଇଁ ଚାହୁଁଛି ଏଇ ମଞ୍ଚରୁ ଯେ ପଞ୍ଚାୟତ ନିର୍ବାଚନର ଯେଉଁ ଦୋଷୀମାନେ, ଯେଉଁ ଅପରାଧୀମାନେ, ତାଙ୍କୁ କାହିଁକି ଧରାହେଲା ନାହିଁ, ଏକଥା ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ?
ସେପଟେ ସିସିଟିଭିର ଫୁଟେଜକୁ ଆଧାର କରି ପୋଲିସ ଚିହ୍ନଟ କରିଛି ହତ୍ୟାକାରୀଙ୍କୁ। 3ଟି ଟିମ୍ ଗଠନ କରି ପୋଲିସ ଆରମ୍ଭ କରିଛି ଧରପଗଡ଼। ତେବେ ଡିଜି କହିଛନ୍ତି, ଏହା ପୂର୍ବ ଶତ୍ରୁତାର ପରିଣାମ।
ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ବିଭିନ୍ନ ଜାଗାରେ ତାକୁ ଖୋଜିବା ପାଇଁ ଚେଷ୍ଟା ଚଲାଇଛି। ଇଏ ଘଟଣା ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଗୋଟେ ପୁରୁଣା ଶତ୍ରୁତାକୁ ନେଇକରି ହେବା ଭଳିଆ ଜଣାପଡ଼ୁଛି।
ତ ଆମେ ମେନ୍ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରିଛୁ CCTV footage ଆଧାରରେ ପ୍ଲସ୍ FIRରେ ବି ତାଙ୍କ ନାମ ଅଛି, ତାକୁ ଧରା ପଡ଼ିଲା ପରେ ଆଉ ତା ଭିତରେ କନ୍ସପିରେସି, କନ୍ସପିରେଟର କିଏ ଅଛି, କ'ଣ ଅଛି, ତା ଉପରେ ପଦକ୍ଷେପ ଇନଭେଷ୍ଟିଗେସନ୍ କରାଯିବ।
ଭୁବନେଶ୍ୱରରୁ ହରିହର ଚାନ୍ଦ, ଆଲୋକ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ନବଜାତ ମୃତ୍ୟୁହାରରେ ସାରା ଦେଶରେ ଓଡ଼ିଶା ପ୍ରଥମ। ସେହିପରି ଶିଶୁ ମୃତ୍ୟୁହାରରେ ମଧ୍ୟ ତୃତୀୟ ସ୍ଥାନରେ ଓଡ଼ିଶା। ରାଜ୍ୟରେ ଶିଶୁ ଓ ନବଜାତକଙ୍କ ଚିକିତ୍ସା ଲାଗି ଆବଶ୍ୟକ ଭିତ୍ତିଭୂମି ଓ ମାନବ ସମ୍ବଳ ନଥିବା ଯୋଗୁଁ ବଢୁଛି ଶିଶୁ ମୃତ୍ୟୁ। ଗତକାଲି ବିଧାନସଭାରେ ଉପସ୍ଥାପିତ ନିଜ ରିପୋର୍ଟରେ ଏହା ଦର୍ଶାଇଛନ୍ତି ସିଏଜି। ରାଜ୍ୟର ବିଭିନ୍ନ ମେଡିକାଲରେ ଆବଶ୍ୟକ ଯନ୍ତ୍ରପାତି ଓ ଜୀବନ ରକ୍ଷାକାରୀ ଔଷଧର ଅଭାବ ଥିବା ଏହି ରିପୋର୍ଟରେ ଦର୍ଶାଯାଇଛି।
ଅଗଷ୍ଟ 2015, 2 ସପ୍ତାହ ମଧ୍ୟରେ କଟକ ଶିଶୁ ଭବନରେ ପ୍ରାଣ ହରାଇଥିଲେ 50ରୁ ଅଧିକ ନବଜାତ ଓ ଶିଶୁ। କେବଳ ନବଜାତ ଓ ଶିଶୁଙ୍କ ଚିକିତ୍ସା ଲାଗି ଉଦ୍ଦିଷ୍ଟ ଶିଶୁ ଭବନରେ ଏଭଳି ଶିଶୁ ମୃତ୍ୟୁ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। 2016 ବର୍ଷର ରିପୋର୍ଟରେ ଏହାକୁ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରିଛନ୍ତି ସିଏଜି। ଶିଶୁ ମୃତ୍ୟୁ ପାଇଁ ମାନବ ସମ୍ବଳ ଓ ଭିତ୍ତିଭୂମିର ଅଭାବକୁ ଦର୍ଶାଇଛନ୍ତି ସିଏଜି। କଟକ ଶିଶୁ ଭବନରେ 62% ଡାକ୍ତର ଏବଂ 10% ନର୍ସ ପଦବୀ ଖାଲି ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି।
The technical committee constituted by the government for inquiring the reason for high rate of death in Sishu Bhavan in August 2015 also attributed to factors like overburdened doctors, inadequate infrastructure, non-availability of residential doctors to the high rate of death.
କେବଳ ଶିଶୁ ଭବନ ନୁହେଁ, ରାଜ୍ୟର ସବୁ ହସ୍ପିଟାଲରେ ନବଜାତକ ଓ ଶିଶୁଙ୍କର ଚିକିତ୍ସା ଲାଗି ଆବଶ୍ୟକ ବ୍ୟବସ୍ଥା ନାହିଁ ବୋଲି ସିଏଜି ଦର୍ଶାଇଛନ୍ତି। ଅଡିଟ୍ ହୋଇଥିବା ହସ୍ପିଟାଲରେ ନବଜାତକଙ୍କ ପାଇଁ ଆବଶ୍ୟକ ନବଜାତ ଯତ୍ନ ୱାର୍ଡ ଏବଂ ଷ୍ଟେପ୍ ଡାଉନ୍ ୟୁନିଟ୍ ନଥିବା ଜଣାପଡ଼ିଛି। ସେହିପରି ଅଧିକାଂଶ ମେଡିକାଲରେ ମାନବ ସମ୍ବଳ ଅଭାବକୁ ସ୍ୱତନ୍ତ୍ର ଭାବେ ଦର୍ଶାଇଛନ୍ତି ସିଏଜି। ଅଡିଟ୍ କରାଯାଇଥିବା 10ଟି ମେଡିକାଲରେ ଏସ୍ଏନ୍ସିୟୁରେ 315 ଜଣ ନର୍ସ ଆବଶ୍ୟକ ଥିବାବେଳେ ମାତ୍ର 99 ଜଣ ଥିବା ଜଣାପଡ଼ିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସ୍ଏନ୍ସିୟୁରେ କୌଣସି ଡାକ୍ତରଙ୍କୁ ନିଯୁକ୍ତି କରାଯାଇନଥିଲା। ସେହିପରି ଆବଶ୍ୟକ ଯନ୍ତ୍ରପାତିର ଅଭାବ ଥିବାବେଳେ ଜୀବନ ରକ୍ଷାକାରୀ ଔଷଧ ଯଥେଷ୍ଟ ସଂଖ୍ୟାରେ ନଥିବା ସିଏଜି ଦର୍ଶାଇଛନ୍ତି। ସେପଟେ ସିଏଜିଙ୍କ ରିପୋର୍ଟକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଜୀବନ ବଞ୍ଚାଇବାର ଔଷଧ, ସେ ଔଷଧ ମଧ୍ୟ ନିମ୍ନମାନର ହେବା ଏବଂ ଔଷଧ ଯୋଗାଇବା କାରଣରୁ ରୋଗୀ ମୃତ୍ୟୁ ହେବା କିମ୍ବା ଅଧିକ ରୋଗାକ୍ରାନ୍ତ ହେବା ଦୁର୍ଭାଗ୍ୟଜନକ। ହଁ, ସିଏଜି ଏକଦମ ସ୍ପଷ୍ଟ ଭାଷାରେ ଉଲ୍ଲେଖ କରିଛନ୍ତି ଏବଂ କଟୁ ସମାଲୋଚନା ମଧ୍ୟ କରୁଛନ୍ତି, କିନ୍ତୁ ସିଏଜି ରିପୋର୍ଟ ଉପରେ ତର୍ଜମା ହେବା କଥା, ସରକାର ଅନୁସନ୍ଧାନ କରିବା କଥା।
ଆଉ ମେଡ଼ିସିନ ତ ଆପଣ ଜାଣନ୍ତି, ସେ ମେଡ଼ିସିନ କିଏ ଖାଉନାହାନ୍ତି। ଗାଁ ଗହଳିର ଆଦିବାସୀ ଲୋକ ବି ମେଡ଼ିସିନ ଖାଉନାହାନ୍ତି। ଦେଲେ ଯେ ଡାକ୍ତରଖାନାରେ କ'ଣ ଗୋଟେ ଦିଟା ଦିଅନ୍ତି, ସେତିକି ଲୋକ ଫିଙ୍ଗି ଦିଅନ୍ତି, ବାହାରୁ କିଣିକି ଖାଆନ୍ତି। ସେ ମେଡ଼ିସିନ କାମରେ ଆସୁନି।
ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ଘଟଣାରେ ଆକୁ ସ୍କ୍ରୁଟିନି ବିଧାନସଭା କମିଟି କଲା ପରେ ଏବଂ ସରକାରୀ ମତ, ସିଏଜିଙ୍କ ମତ, ଯିଏ ତାଙ୍କ ଅଡ଼ିଟର ଉପସ୍ଥିତ ଥିବେ, ତା ପରବର୍ତ୍ତୀ ଅବସ୍ଥାରେ ସେଥିରେ ଯାହା କାର୍ଯ୍ୟାନୁଷ୍ଠାନ ହେବ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
1965 ଭାରତ ପାକ୍ ଯୁଦ୍ଧର ହିରୋ ତଥା ଭାରତୀୟ ବାୟୁସେନାର ମାର୍ଶଲ ଅର୍ଜନ ସିଂଙ୍କର ଆସନ୍ତାକାଲି ସକାଳେ ଶେଷକୃତ୍ୟ ସମ୍ପନ୍ନ ହେବ। ନୂଆଦିଲ୍ଲୀସ୍ଥିତ ବାସଭବନରେ ଅର୍ଜନ ସିଂଙ୍କ ମରଶରୀରକୁ ରଖାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ତିନି ସେନାର ମୁଖ୍ୟ ଅର୍ଜନ ସିଂଙ୍କ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ବାୟୁସେନାର ଏକମାତ୍ର 5 ଷ୍ଟାର ରାଙ୍କ ଅଧିକାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗୁଜରାଟ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ମାର୍ଶଲଙ୍କ ବାସଭବନକୁ ଯାଇଥିଲେ। ଆସନ୍ତାକାଲି ସକାଳ 8:30ରେ ଏକ ଶୋଭାଯାତ୍ରାରେ ନିଆଯାଇ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଯଦି ପାଗ ଠିକ୍ ରହିବ ତେବେ ମାର୍ଶଲଙ୍କୁ ଫ୍ଲାଏପାଷ୍ଟ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଗତକାଲି ସକାଳେ ହୃଦଘାତରେ ଶିକାର ହୋଇଥିବା 98 ବର୍ଷୀୟ ଅର୍ଜନ ସିଂଙ୍କ ସନ୍ଧ୍ୟାରେ ଦିଲ୍ଲୀର ସେନା ହସ୍ପିଟାଲରେ ଦେହାନ୍ତ ହୋଇଥିଲା।
A state funeral is announced. Appropriate gun salute will be given. Weather permitting, a fly past will also be taking place to honor his memory, and the funeral shall happen. The final rites will take place from 9:30 onwards.
ବିରୁଡ଼ି ଆକ୍ରମଣରେ ପରିବାରର 3 ସଦସ୍ୟ ମୃତ, 2 ଆହତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଟେଭାକଲମ ଗାଁରେ। ଗାଁରେ ସୋମବାର ପରଭାଇ ଆଜି ପରିବାର ସଦସ୍ୟଙ୍କ ସହ ନିକଟସ୍ଥ ଜଙ୍ଗଲକୁ ପୋଡୁ ଚାଷ କରିବାକୁ ଯାଇଥିବା ବେଳେ ବିରୁଡ଼ିଙ୍କ ଆକ୍ରମଣର ଶିକାର ହୋଇଥିଲେ। ତେବେ ଘଟଣାସ୍ଥଳରେ ସୋମବାରଙ୍କ ମା ଓ 2 ପୁଅ ଝିଅଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ସୋମବାରୁ ଓ ତାଙ୍କ ପତ୍ନୀ ପାଟମତୀଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଦଶହରା ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ଗ୍ୟାଙ୍ଗୱାର, ଚୋରି, ରାହାଜାନୀ, ଡକାୟତି ଆଦି ବିଭିନ୍ନ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀଙ୍କ ଉପରେ କଡ଼ା ନଜର ରଖିବାକୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ତା ସହିତ ସମ୍ପୃକ୍ତ ଅପରାଧୀଙ୍କର ଏକ ଚିଠା ପ୍ରସ୍ତୁତ କରିବାକୁ ରାଜ୍ୟର ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ପେସାଦାର, ଫେରାର ଏବଂ ଏକାଧିକ ମାମଲା ଥିବା ଅପରାଧୀଙ୍କ ଚିଠା ପ୍ରସ୍ତୁତ କରିବା ସହ ସେମାନଙ୍କୁ ଧରି ଏନ୍ଏସ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆସନ୍ତା 20 ତାରିଖରେ ବିଭିନ୍ନ ଥାନା ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ଜିଲ୍ଲାର ଏସ୍ପିଙ୍କ ସହ ପୋଲିସ ଡିଜି ଆଲୋଚନା କରିବେ ବୋଲି ଜଣାପଡ଼ିଛି।
ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଅଥବା ସିଆରପିସିର ଯେଉଁ ପ୍ରୋଭିଜନ୍ସ ଅଛି, ତାଙ୍କ ମଧ୍ୟରେ ଏହି ପ୍ରକାରର ସବୁ ଅପରାଧୀମାନଙ୍କୁ ଚିହ୍ନଟ କରିକିରି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ସବୁ ଏସ୍ପିମାନଙ୍କୁ କୁହାଯାଇଛି।
ଦେବଶିଳ୍ପୀଙ୍କ ଆବାହନରେ ଉତ୍ସବ ମୁଖର ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ଝଳକୁଛି ଆଲୋକମାଳା। ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ବିଶେଷ କରି ପାରାଦୀପ ଅନୁଗୁଳରେ ଝଲସୁଛି ଆକର୍ଷଣୀୟ ତୋରଣ ସାଙ୍ଗକୁ ସହରରେ ଛାଇଯାଇଛି ଆଲୋକମାଳା। ପାରାଦୀପରେ 7 ଦିନ ଧରି ଚାଲିବ ବିଶ୍ୱକର୍ମା ପୂଜା। ଏଠାରେ ବିଭିନ୍ନ ଶ୍ରମିକ ସଂଗଠନ, ଶିଳ୍ପାନୁଷ୍ଠାନ ଓ ବନ୍ଦରର ବିଭିନ୍ନ ବିଭାଗ ପକ୍ଷରୁ ବିଶ୍ୱକର୍ମା ପୂଜା କରାଯାଉଛି। ଏଥର ପାରାଦୀପରେ 30 ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ। ସେହିପରି ଅନୁଗୁଳ ନାଲକୋ ନଗରରେ ମଧ୍ୟ ଆକର୍ଷଣୀୟ ତୋରଣ ନିର୍ମାଣ ହୋଇଛି। କେଉଁଠି ପାହାଡ଼ ଉପରେ ମନ୍ଦିର ତ ଆଉ କେଉଁଠି ନିର୍ମାଣ ହୋଇଛି ମହଲ। ଏଥର 20ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା। ଆଚ୍ଛା, ପରବର୍ତ୍ତୀ ଖବରକୁ ଯୁବ ହକି ତାରକା ଦୀପସାନ ତିର୍କି ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ସେହିପରି ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକ୍କା ଏବଂ ସ୍ପ୍ରିଣ୍ଟର ଅମିୟ ମଲ୍ଲିକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ଦେଶର ଉଦୀୟମାନ ହକି ଖେଳାଳି ଭାବେ ଜଣାଶୁଣା ଦୀପସାନ ମାଲେସିଆରେ ଚାମ୍ପିୟନ ହୋଇଥିବା ଜୁନିୟର ଏସିଆ କପ୍ ହକି ଦଳର ସେ ସଦସ୍ୟ ଥିଲେ। ବାଂଲାଦେଶରେ ହେବାକୁ ଥିବା ଆସନ୍ତା ଏସିଆ କପ୍ ପାଇଁ ସିନିୟର ଦଳରେ ସ୍ଥାନ ପାଇଛନ୍ତି ଦୀପସାନ। ଏକ ସ୍ୱତନ୍ତ୍ର ସମାରୋହରେ ଦୀପସାନଙ୍କୁ ଏକଲବ୍ୟ ପୁରସ୍କାର ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଭାରତୀୟ ଅଲିମ୍ପିକ ଦଳର ସଦସ୍ୟ ଦୀପଗ୍ରେସ୍ ଏବଂ ଯୁବ ଆଥଲେଟ୍ ଅମିୟ ମଲ୍ଲିକଙ୍କୁ 50,000 ଲେଖାଏଁ ନଗଦ ଅର୍ଥରାଶି ଦିଆଯିବା ସହ ସମ୍ବର୍ଦ୍ଧିତ କରାଯିବ। ଇମ୍ଫାର ସାମାଜିକ ସଂସ୍ଥା ଇମ୍ପାକ୍ଟ ପକ୍ଷରୁ ଗତ 25 ବର୍ଷ ହେବ ଏକଲବ୍ୟ ପୁରସ୍କାର ଦିଆଯାଇ ଆସୁଛି। ଗୁଜରାଟର ସର୍ଦ୍ଦାର ସରୋବର ଡ୍ୟାମକୁ ଆଜି ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଜନ୍ମଦିନ ଅବସରରେ ମୋଦି ଏହାକୁ ଲୋକାର୍ପିତ କରିଛନ୍ତି। ନର୍ମଦା ନଦୀ ଉପରେ ନିର୍ମିତ ଏହି ଡ୍ୟାମ ବିଶ୍ୱର ଦ୍ୱିତୀୟ ସର୍ବବୃହତ। 2200 ମିଟର ଲମ୍ବ ଏହି ବନ୍ଧ ଦ୍ୱାରା, କ୍ଷମା କରିବେ, 1200 ମିଟର ଲମ୍ବ ଏହି ବନ୍ଧ ଦ୍ୱାରା ଗୁଜରାଟର 18 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। କେବଳ ଗୁଜରାଟ ନୁହେଁ, ଏହି ନଦୀବନ୍ଧରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ରର ଚାଷୀ ମଧ୍ୟ ଲାଭବାନ ହୋଇପାରିବେ। 1961 ଏପ୍ରିଲ 5 ତାରିଖରେ ଏହି ଡ୍ୟାମର ଶୁଭ ଦେଇଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା 1987ରେ। ସେପଟେ ଏହି ଡ୍ୟାମ ସେବା ଦ୍ୱାରା ଅନେକ ଗାଁ ଜଳମଗ୍ନ ହେବା ସହ ବହୁ ଲୋକ ବିସ୍ଥାପିତ ହେବେ ବୋଲି ଅଭିଯୋଗ କରି ଆଜି ଜଳ ସତ୍ୟାଗ୍ରହ କରିଛନ୍ତି ସ୍ୱେଚ୍ଛାସେବୀ ମେଧା ପାଟକର। ତାଙ୍କ ନେତୃତ୍ୱରେ ନର୍ମଦା ବଞ୍ଚିଆ ଆନ୍ଦୋଳନର କର୍ମୀମାନେ ଭରୱାନୀ ଜିଲ୍ଲାରେ ଜଳ ସତ୍ୟାଗ୍ରହ କରିଛନ୍ତି।
ये सरदार सरोवर डैम भारत को समर्पित हो रहा है। देश की एक नई ताकत का ये प्रतीक बनेगा। इस विश्वास के साथ आज इन सभी महापुरुषों को उनका स्मरण करते हुए ये भव्य दिव्य योजना आप सबके चरणों में समर्पित करता हूं।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଅଶାନ୍ତ ବାଣୀବିହାର। ଲେଡିଜ୍ ହଷ୍ଟେଲ ପରେ କୁଳପତିଙ୍କ କାର୍ଯ୍ୟାଳୟରେ ବି ବୋମା ମାଡ଼। ସ୍ଥିତି ନିୟନ୍ତ୍ରଣ ପାଇଁ କ୍ୟାମ୍ପସରେ 4 ପ୍ଲାଟୁନ୍ ଫୋର୍ସ। ମୁଖ୍ୟ ଫାଟକରେ 144 ଧାରା। ତୈଳଦର ବୃଦ୍ଧି ପ୍ରତିବାଦରେ କାଲି ବିଜେଡିର ହରତାଳ। ଫ୍ଲାଏଓଭର ଇସ୍ୟୁ ଛାଡ଼ି ଗୃହରେ ତେଲ ପ୍ରସଙ୍ଗ ଉଠାଇବା ନେଇ କଂଗ୍ରେସକୁ ବିଜେପିର ଟାର୍ଗେଟ। ବିରୋଧୀ ଦଳ ନେତାଙ୍କ ଭୂମିକାକୁ ନେଇ ବି ପ୍ରଶ୍ନ। ବିଜେଡି କାଉନସିଲରଙ୍କ ହତ୍ୟା ପଛରେ କିଏ? ବିଜେପି ଆଡ଼କୁ ବିଧାୟକଙ୍କ ଅଙ୍ଗୁଳି। ବିଜେପି ମୁଖପାତ୍ରଙ୍କ ଖଣ୍ଡନ। ପରୋକ୍ଷରେ ମାନିଲେ ଜିଲ୍ଲା ନେତା। ଡିଜି କହିଲେ ଚିହ୍ନଟ ହୋଇଛନ୍ତି ହତ୍ୟାକାରୀ। ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ଚିତ୍ର ପଦାକୁ ଆଣିଲା ସିଏଜି ରିପୋର୍ଟ। ମେଡିକାଲଗୁଡ଼ିକରେ ନାହିଁ ଆବଶ୍ୟକ ଜୀବନ ରକ୍ଷାକାରୀ ଔଷଧ। ଭିତ୍ତିଭୂମି ଓ ମାନବ ସମ୍ବଳ ଅଭାବ ଯୋଗୁଁ ବଢୁଛି ଶିଶୁ ମୃତ୍ୟୁ। ବାୟୁସେନାର ମାର୍ଶଲ ଅର୍ଜନ ସିଂଙ୍କର ଆସନ୍ତାକାଲି ଶେଷକୃତ୍ୟ। 65 ଯୁଦ୍ଧର ହିରୋଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ମେଡାଲ ଦେବାକୁ ପହଞ୍ଚିଥିଲେ ଖୋଦ୍ ମାଉଣ୍ଟବେଟନ। 2017 ବର୍ଷ ପାଇଁ ଏକଲବ୍ୟ ପୁରସ୍କାର ଘୋଷଣା। ହକି ତାରକା ଦୀପସାନ ତିର୍କୀଙ୍କୁ ପୁରସ୍କାର ସହ ମିଳିବ 5 ଲକ୍ଷ ଟଙ୍କା। ଅମିୟ ମଲ୍ଲିକ ଓ ଦୀପଗ୍ରେସ୍ ଏକା ବି ହେବେ ସମ୍ବର୍ଦ୍ଧିତ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।